ରାଜ୍ୟ ସରକାରଙ୍କ ବାରମ୍ବାର ତୈଳ ଦର ବୃଦ୍ଧିକୁ ନେଇ ଚେତିଲେ ଜନସାଧାରଣ। ଏ ମାମଲାରେ ସମଗ୍ର ରାଜ୍ୟବାସୀ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଆଜି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ପୌର କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଜର୍ଜ ତିର୍କୀ ନିଜର ସମର୍ଥକମାନଙ୍କ ସହିତ ଯାଇ ଘୋର ପ୍ରତିବାଦ କରିବା ସହ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବୀରମିତ୍ରପୁର ପୌରାଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ରରେ ବିଦିତ ଥିଲା ଯେ ଡିଜେଲ ଓ ପେଟ୍ରୋଲ ଉପରେ ଅତ୍ୟଧିକ ଭାଟ୍ ବୃଦ୍ଧିକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବା ଲାଗିଛି। ଏଥିପ୍ରତି ଉଚିତ ବିଚାର ନ କଲେ ଆଗକୁ ଏହାର ବିରାଟ ଜନ ଆନ୍ଦୋଳନ ରୂପ ନେବ। ମାନ୍ୟବର ରାଷ୍ଟ୍ରପତି ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ କଂଗ୍ରେସ ଦଳ ପକ୍ଷରୁ ଦାବି ହୋଇଛି।
ବର୍ତ୍ତମାନ ଦେଶରେ ଯେଉଁଭଳି ଭାବରେ ତେଲ, ପେଟ୍ରୋଲ, ଡିଜେଲ ଦର ହୁ ହୁ ହେଇକି ବଢ଼ୁଛି, ବର୍ତ୍ତମାନ 80 ଟଙ୍କା ପାର ହେଲାଣି। ପ୍ରକାଶ ଥାଉ, ଯେତେବେଳେ ମନମୋହନ ସିଂ ସରକାର ଥିଲେ, ଯେଉଁ 2014 ମସିହା ଯେତେବେଳେ ଛାଡ଼ିଲେ, ସେତେବେଳେ ବ୍ୟାରେଲ୍ ପିଛା ମାନେ ଆପଣଙ୍କ କ୍ରୁଡ୍ ଅଏଲ୍ ଦାମ ଥିଲା 107 ଟଙ୍କା। ଆଉ ବର୍ତ୍ତମାନ ସେଇଟା ଖସିକି ଆପଣ 40 ଟଙ୍କା ହେଲାଣି, 42 ଟଙ୍କା ହେଲାଣି। ଆଜି ଯେତେବେଳେ 107 ଟଙ୍କା ଥିଲା, ସେତେବେଳେ 71 ଟଙ୍କା ଥିଲା ଆମର ପେଟ୍ରୋଲ ଡିଜେଲ ଦାମ ପାଖାପାଖି। ବର୍ତ୍ତମାନ ଯେତେବେଳେ କମିଗଲା, ପ୍ରାୟ 1/3 କମିଯାଇଛି, ସେତେବେଳେ ତାଙ୍କର ନ କମେଇକି ଏଇଟା ବଢ଼ି ବଢ଼ି ବର୍ତ୍ତମାନ 80 ଟଙ୍କା ଉପରେ ପାର ହେଲାଣି। ଏଠିରେ ଆଉ ଖାଉଟି ହନ୍ତସନ୍ତ ହେଲେଣି। ଏଇଟା ନିହାତି ଗୋଟେ ଅନ୍ୟାୟ ଏବଂ କରୋନା ଟାଇମ୍ରେ ବୋଧହୁଏ କେହି ବିରୋଧ କରିପାରିବେନି, ଏଇ ଆଳରେ ତାଙ୍କର କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଆମେ ପୁରା ଏଣ୍ଟାୟାର ଭାରତବର୍ଷରେ ଆମର 24ରୁ ଚାଲିଛି ପ୍ରୋଗ୍ରାମ, 30 ତକ ଚାଲିବ। ପୁରା ସାରା ଭାରତବର୍ଷରେ ଏଇଟା ଆମେ ବିରୋଧ କରୁଛୁ। ଇମିଡ଼ିଏଟଲି ସରକାରକୁ ଇଏ ଆମେ ରିକ୍ୱେଷ୍ଟ କରୁଛୁ, ଇମିଡ଼ିଏଟଲି ତୈଳ ଦର ବନ୍ଦ ମାନେ କମାଅ। ଏବଂ ଆଜି ରାଷ୍ଟ୍ରପତିଙ୍କ ନାମରେ ଆମେ ଦେଉଛୁ, ଇଏଙ୍କ ଜରିଆରେ ଆମେ ଗୋଟେ ଜ୍ଞାପନ ପତ୍ର ଦେଉଛୁ, ଏଥିରେ ସେ ରିକ୍ୱେଷ୍ଟ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ଅନୁରୋଧ ଆମେ କରୁଛୁ, ଇମିଡ଼ିଏଟଲି ତାକୁ କମାଯାଉ ତେଲ ଦର, ଯାହାଦ୍ୱାରା ବର୍ତ୍ତମାନ ସମୟରେ ଯେଉଁ ବୋଝ ଉପରେ ନଳିତା ବିଡ଼ା ହେଉଛି, ସେଇଟା କମିଯିବ, ଲୋକମାନେ ସହଜରେ ତେଲ ଦାମ ପାଇବେ। ତାର ଲାଗି କଂଗ୍ରେସର ପୁରା କାର୍ଯ୍ୟକ୍ରମ ଚାଲିଛି।
ଅଧିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।